ଆଗ ବାବୁ ବୃନ୍ଦାବତୀ କରିଥିଲା ପର ପିରତି, ପର ପିତେ ଲାଗି ଅହଲ୍ୟା ହେଲା ସତୀ।
ମିଛେ କୋୟାରେ କରିଥିଲ ତୁମେ ଗୋ ସତୀ, ସେ କଥା କେ ଗଲ ଭୁଲି ମାଇ ହେଲ ସତୀ।
ଭୂପାସୁର ଗୋସାଇନ ଏ ମହେଶ୍ୱର କଲା ଜୀବନ, ଏ ଭଣ୍ଡାସୁର ଗୋସାଇନ আর ମହେଶ୍ୱର କଲା ଜୀବନ। ଏ ତୁମକେ ଜୁହାର, ଏ ତୁମକେ ଜୁହାର ରଙ୍ଗା ପରମା ସୁନା ମୋର ଜୁହାର।
ଡାକିନି ଯାକି ହବ ରାଧେ।
ନନି ଗୋ, ଆଗ ଶୁଣ ହେ ଶ୍ୟାମ ଘନ ମୋର କୁଞ୍ଜ ବିହାରୀ ଗୋ, ଆଗ ମୋର କୁଞ୍ଜ ବିହାରୀ। ଆଗ ବାବୁ ଗୋ, ମନ ଧ୍ୟାନ ଦେଖେ ଶୁଣ ମୋର ଶୁଣା। ଆଗ ଶୁଣ ହେ ଶ୍ୟାମ ଘନ ମୋର କୁଞ୍ଜ ବିହାରୀ ମା, ମୋର କୁଞ୍ଜ ବିହାରୀ। ଏ ଭାଇ ଶ୍ରୀରାମ ଭଉଣୀ ଅନଙ୍ଗ ମଞ୍ଜରୀ ରେ, ବେଣୁଧର ଗୋ ବାବୁ ବେଣୁଧର। ହେ ଦୁର୍ମୁଖ ମଣିଳ ମତି ମା, ହେ ଦୁର୍ମୁଖ ମଣିଳ ମତି ଯେ ବେଣୁଧର ଗୋ ବାବୁ ବେଣୁଧର। ନନୀର ମୋର ଭାଇର ନାଁ ହେଲା ଶ୍ରୀରାମ ଏବଂ ମୋର ଭଉଣୀର ନାଁ ହେଲା ଅନଙ୍ଗ ମଞ୍ଜରୀ। ମୋର ଦିଅର ନାଁ ହେଲା ଦୁର୍ମୁଖ,
ଦୁର୍ମ
ଦୁର୍ମୁଖ ଗୋ ବାବୁ।
ମୁଇଁ ଦୁର୍ମ ଗା ବୋଲତେ।
ନନି, ଆଗ ଅଭିମନ୍ୟୁ ସ୍ୱାମୀ ମୋର ବୃଷଭାନୁ ପିତା। ଅଭିମନ୍ୟୁ ସ୍ୱାମୀ ମୋର ବୃଷଭାନୁ ପିତା। ହେ ଚନ୍ଦ୍ରଭାନୁ ବୋଲି କରି ମୋର ଖୁରତା ଯେ।
ଏ ର ର ର, କିଏ ତମର ଖୁର୍ତ୍ତା?
ଚନ୍ଦ୍ରଭାନୁ ମୋର ଖୁରତା ଅର୍ଥ ହେଲେ ମୋର କକା।
ହଏ ଗୋ।
ଆଗ ଚନ୍ଦ୍ରଭାନୁ ବୋଲି କରି ମୋର ଖୁରତା ଗୋ। କଳା କାହ୍ନୁ ଗୋ ବାବୁ କଳା କାହ୍ନୁ। ଏ ଅଜା ମୋର ଗୋଟେ ମହି ଭାନୁ ମା, ଅଜା ମୋର ଗୋଟେ ମହି ଭାନୁ ଗୋ। କଳା କାହ୍ନୁ ଗୋ ଶ୍ୟାମ କଳା କାହ୍ନୁ।
ହେଲେ ଅଭିମନ୍ୟୁ ମୋର ସ୍ୱାମୀ,
ସଖା ଆଇ କଣ ଦେଖୁଥିଲେ ସବେ ଏ ରାଧା ଘର ବୁଢା ହଉଛନ୍ ଚନ୍ଦ୍ରସେନା ବୋଲୁଥିଲେ। ଇଠେନ୍ ଦେଖ ମୋର ମାଇ ଘରେ ବୋଲଛନ୍ ତ ଆମେ ଅଭିମନ୍ୟୁ ହଉଛେ ମୋର
ନନୀର ଅଭିମନ୍ୟୁ ମୋର ସ୍ୱାମୀ ଏବଂ ବୃଷଭାନୁ ମୋର ବାପା, ଚନ୍ଦ୍ରଭାନୁ ଯେନ୍ଟା ମୋର କାକା, ମହିଭାନୁ ଯେନ୍ଟା ହଉଛି ମୋର ଅଜା। ଏନୁ ନୀଳ ଆଗ ମହାକୀର୍ତ୍ତି ଭଦ୍ର କୀର୍ତ୍ତି ଚନ୍ଦ୍ର କୀର୍ତ୍ତି ଜାଣ, ଏହି ତିନି ଜଣ ମୋର ମାତୁଲ ପ୍ରମାଣ। ରଙ୍ଗାଧର ବାବୁ ରଙ୍ଗାଧର, ଏ ଗୌରବ ଶ୍ୱଶୁର ମୋହର ମା, ଏ ଗୌରବ ଶ୍ୱଶୁର ମୋହର ରଙ୍ଗାଧର ମୋର ଗେହ୍ଲା ମାୟାଧର। ନନୀର ମହାକୀର୍ତ୍ତି, ଚନ୍ଦ୍ରକୀର୍ତ୍ତି ଏବଂ ଭଦ୍ରକୀର୍ତ୍ତି ଏଇଟା ତିନି ଜଣ ମାମୁଁ ହେଲେ। আর ଗୌରବ ମୋର ଶ୍ୱଶୁର ନନୀ, ଏଟା ତୁମର ଫ୍ୟାମିଲିର କଥା ଜାଣିଥ,
ସ୍ୱର୍ଗର ଭବିଷ୍ୟତ ତମର ଉତ୍ସ ହେବା।
ତୁମର ଫ୍ୟାମିଲିର କଥା ମାନେ। ଏ ନନୀ ଆଗ ଶୁଣ ଚିନ୍ତାମଣି ଦେଖ ଏ କଥା ପ୍ରମାଣ, ଏ ବେଦର ସେ ଲେଖି ଗଲେ ସନ୍ତ ସବୁ ଜ୍ଞାନ। ରଙ୍ଗାଧର ମୋର ଗେହ୍ଲା ରଙ୍ଗାଧର, আর ଗୌରବ ଶ୍ୱଶୁର ମୋହର, ଏ ଗୌରବ ଶ୍ୱଶୁର ମୋହର ମାୟାଧର ମୋର ଗେହ୍ଲା ମାୟାଧର। ନନୀର ତାହେଲେ ସମୟ ବିତି ଯାଉଛି ମାମୁଁ, ଦେଖ ସବେ କେତେ କଚରା କରୁଛନ୍ତି ବାବୁ। ଆଗ କହ କହ ଶ୍ୟାମ ଘନ ହେ ବ୍ରଜ ମୋହନ, আর ମହାଭାରତ କଥା ଗୋ ଦେବକୀ ପ୍ରମାଣ। ଆଗ ମାମୁଁ ଗୋ, ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଦେଇଥିଲେ ଗୋ ମାମୁଁ, ଏ ସଟ ସଟ କହିଦଉ ସମୟ ଦେଖିକି ଯିବାର କଥା। ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଦେଇଥିଲେ କାଣା ହେଲେ ଜାଣିଛ ମାମୁଁ ଗୋ? ଏ ନନି ଏମାନେ ରହିଥିଲେ କେନ୍ ଦେଶ ରହିଥିଲେ? ଆଉ ଗୋଟେ କଥା ନନିଲ, ଯେତେବେଳେ ରାମକୃଷ୍ଣ ମଥୁରାକୁ ଗଲେ କିଏ କରିଥିଲେ ବେଶ? ଚିନ୍ତା କରି କଥାବାର୍ତ୍ତା ମାନେ କହିତେ ସମୟ ତ ବିତି ଯାଉଛେ, ସେଥିଲାଗି ସତରେ କହି ସତକଟ କହିଥାଏ ବାବୁ ଗୋ। ଆଉ କେଉଁ ପୁରାଣ ପ୍ରମାଣ ବୁଝାଇ କହିବ, ମନର ସଂଶୟ ମୋର ଫେର ବାସୁଦେବ। କଳା କାହ୍ନୁ ବାବୁ କଳା କାହ୍ନୁ ବୁଝାଇ ଦେବ ମତେ ମନୁଆ, କଳା କାହ୍ନୁ ମୋର ଗେଲା କଳା କାହ୍ନୁ। ମାମୁଁ ଲାଗି ହରବରେଇ କରି ସତକଟ କରି ମାମୁଁ ହେ କଥାବାର୍ତ୍ତା।
ପିଲା ତମର ମାଇ ଘରେ କାଁ ବୋଇଲେ ମହାଭାରତ ଯୁଦ୍ଧ ସମୟରେ ଦେଖୁଛୁ ଭଗବାନ ବି ରଥ ଧରିକି ରେଡି ହେଇକି ଅଛନ୍ତି, ସାରଥି ହେଇକି ବସିଛନ୍। ତ ଏଇ ସମୟର କଥାରେ ତ କୃଷ୍ଣ ଭଗବାନ ମନ ଭିତରେ କାଣା ଭାବୁଥିବେ ବୋଲଛନ୍ ମୋର ମାଇ ଘରେ। କୃଷ୍ଣ ତ ରଥ ଚଲାଉଛନ୍ ନା, ସାରଥି ହେଇଛନ୍, ତ ତାଙ୍କର ମନ ଭିତରେ ଭାବନାଟା କାଣା ଅଛି? ତ ଦୁଇ ନମ୍ବର କାଁ ବୋଇଲେ ରାମକୃଷ୍ଣ ଯେବେ ମଥୁରାକୁ ଗଲେ କିଏ କରିଥିଲା ବେଶ? ପଞ୍ଚୁ ପାଣ୍ଡବ ଯେ ବନବାସ ଗଲେ ରହିଥିଲେ କେଉଁ ଦେଶ? କେମନ୍ତ ଲୋକକୁ ସଭାରେ ବୋଲନ୍ତି ବସ।
ଏଇଟା ତ ମହାନ ମୁସ୍କିଲିଆ କଥା ଗୁଡାକ। ଫଟୋ ଦେଖିକିରି ପ୍ରଶ୍ନ ପଚାରିଲେ କାଇଁ କରିବୁ ରେ?
ଆଗ ବାବୁ ସମୟକେ ଦେଖିଲେ ତେଲ ଝାଲି ଛଡ଼
ହେଲା ଗୋ। ଆହା ଶୁଣ ଶୁଣ ରସବତୀ ମାଇ ଗୋ, ଶୁଣ ଗୋ ରାଧାର। ପଇସା ନେଲା ବେଲେ ଗୁରୁଜୀ 1500 আর ଗହଦି ଗଲାନ ବେରୁଦି ଗଲାନ ବୋଲେ ହେବା। ପଇସା ନେବ ଟାଣେ ଟାଣ ମାନେ ନାଟ ବି ହେବା ଟାଣେ ଟାଣ। ବାବୁରେ, ଆହା ଶୁଣ ଶୁଣ ରସବତୀ ମାଇ ଗୋ ରାଧାର, ଯାହା ପଚାରିଲ ମତେ ମୁଇଁ ତ ଦେଉଛେ ଉତ୍ତର। ଟିକେ ପାଖେ ଆସ। ଆଗ ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଗୋ, ଅର୍ଜୁନ ରଥରେ। ଦେଖ, ଏଇ ଜଗନ୍ନାଥ ଗ୍ରାମରେ ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ରଥ ଲାଗିছে, ସେହି ରଥଟା ଯେନ୍ଟା ମହାଭାରତ ଯୁଦ୍ଧରେ ଲାଗିଥିଲା ବାବୁ। ହଁ, ନନ୍ଦୀଘୋଷ ନୁହେଁ। ଆଗ ଅର୍ଜୁନ ରଥରେ ଭାରତ ଯୁଦ୍ଧରେ କୃଷ୍ଣ ଭାବିଥିଲେ କିସ? ଆହା, କୃଷ୍ଣ ଭାବିଥିଲେ କିସ? ଯାହା ପଚାରିଲ ବୁଝାଇ କହୁଛି, ଶୁଣ ଏଥିର ସନ୍ଦେଶ ଗୋ ମାଇ, ଶୁଣ ଏଥିର ସନ୍ଦେଶ। ଏ ପିଲା, ଭାରତ ଯୁଦ୍ଧରେ ଅର୍ଜୁନ ରଥରେ କୃଷ୍ଣ ଭାବିଥିଲେ କିସ? ଛଅଟା ଲେଖିକିରି ରଖ ଆଜ୍ଞା, କେଶବ ମାଷ୍ଟର, ଛଅଟେ ଲେଖିକିରି ରଖିଦ ହେଲେ। ଆଗ ରାମକୃଷ୍ଣ ଦୁହେ ମଥୁରାକୁ ଗଲେ ଗୋ, ମଥୁରାକୁ ଗଲେ। ଆଗ ରାମକୃଷ୍ଣ ଦୁହେ ମଥୁରାକୁ ଗଲେ, ଦେଖ ମାତା କରିଥିଲେ ବେଶ। ସତେ ମାଇ ଧନ ମତେ ମାତା କରିଥିଲେ ବେଶ। ସଖା, ରାମକୃଷ୍ଣ ଦୁହେ ମଥୁରାକୁ ଗଲେ, ମାତା କରିଥିଲେ ବେଶ। ପ୍ରଥମ ଅକ୍ଷର ହେଲା ମୋ, ମୋଟେ ଲେଖିକିରି ରଖ ବାବୁରେ। ତମର ମାଇ ଘରେ କାମ ଥିଲେ ପଞ୍ଚୁ ପାଣ୍ଡବ ଯେ ବନବାସ ଗଲେ, ରହିଥିଲେ କେଉଁ ଦେଶ? ବାବୁରେ, ଆଗ ପଞ୍ଚୁ ପାଣ୍ଡବ ଯେ ବନବାସ ଗଲେ ଗୋ, ବନବାସ ଗଲେ।